ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ, ଯୌବନ ବିହୁନେ ମୋ ସୁଖ ନାହିଁ ତ। ଯୌବନ ସାଥେ ଯାଉ ଜୀବନ ମୋର, ଜରା ଚୋର ସାଥେ ଆସୁ ମରଣ ଚୋର। ଯୌବନ ଥରେ ଗଲେ ଆଉ ଆସେନା, ବୃଥା ବିଧୁର ପରାଣ ପୁରେ ଝୁରେ ବାସନା। ଯୌବନ ଥରେ ଗଲେ ଆଉ ଆସେନା। ଯୌବନ ସହିତ ଅଙ୍ଗୀକାର ଯାହାଙ୍କର ଜୀବନ, ଯାହାଙ୍କର ମାତ୍ର ଓଡ଼ିଆ ସାହିତ୍ୟରେ 14 ଗୋଟି କବିତା, ସବୁଜ ସ୍ରଷ୍ଟା ଏଇ ବରେଣ୍ୟ ପ୍ରତିଭା ଅନ୍ନଦା ଶଙ୍କର ରାୟ, ଯାହାଙ୍କ ସାହିତ୍ୟରେ ଜରା ନାହିଁ, ବାର୍ଦ୍ଧକ୍ୟ ନାହିଁ, ମୃତ୍ୟୁ ନାହିଁ, ଚିର ଯୌବନରେ ଛଳ ଛଳ ଯାହାଙ୍କର କବିତା। ଓଡ଼ିଆ ସାହିତ୍ୟରେ ଯାହା କୁହାଯାଏ ମାତ୍ର 14ଟି ବସନ୍ତକୁ ଅତିକ୍ରମ କରିଥିବା ଏହି ସବୁଜ ଯୁଗ ବା ସବୁଜ ଗୋଷ୍ଠୀର ସାହିତ୍ୟ ସାଧକଗଣ, ଯେଉଁମାନେ ପ୍ରକାଶ କରିଥିଲେ ଅବକାଶ ନାମକ ଏକ ପତ୍ରିକା, ଯେଉଁମାନଙ୍କ ସାହିତ୍ୟରେ ନଥିଲା ମାଟିର ଭାଷା, ଭୋକର ଭାଷା, ଭୂଗୋଳର ଭାଷା, ଲୁହର ଭାଷା, ଦୁଃଖର ଭାଷା ଯେଉଁମାନଙ୍କ ସାହିତ୍ୟରେ ନଥିଲା, ସେହି ତରୁଣ ଗୋଷ୍ଠୀ ସାହିତ୍ୟିକଙ୍କ ମଧ୍ୟରୁ ଜଣେ ନିଶ୍ଚିତ ଭାବରେ କୁହାଯାଇପାରିବ ଅନ୍ନଦା ଶଙ୍କର ରାୟ, ଯାହାଙ୍କର ଜନ୍ମ ହୋଇଥିଲା 1904 ମସିହାରେ। ଜୀବନର ତରୁଣ ଅବସ୍ଥାରେ ମାତ୍ର 14 ଗୋଟି କବିତା ଲେଖି ଓଡ଼ିଆ ସାହିତ୍ୟ ଇତିହାସରେ ନିଜର ନାମକୁ ଯିଏ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ କରିଛନ୍ତି ଅନ୍ନଦା ଶଙ୍କର ରାୟ, ଯାହାଙ୍କର କବିତା ସୃଜନ ସ୍ୱପ୍ନ, ପ୍ରଳୟ ପ୍ରେରଣା, ଯୌବନ ଥରେ ଗଲେ ଆଉ ଆସେନା, ନୀରବ କବି, ପରିମହଲ ଏବଂ ପ୍ରଣୟ, ଏଇଭଳି ଅନେକ କବିତା ଏଇ ମହାନ କବିଙ୍କର। ତେବେ ଆସନ୍ତୁ, ଏଇ ମହାନ କବି ଯିଏ ସବୁଜ ଗୋଷ୍ଠୀର ବରେଣ୍ୟ ପ୍ରତିଭା, ଯେଉଁମାନଙ୍କ ମଧ୍ୟରେ ଥିଲେ କାଳିନ୍ଦୀ ଚରଣ, ଯେଉଁମାନଙ୍କ ମଧ୍ୟରେ ଥିଲେ ଅନ୍ନଦା ଶଙ୍କର ରାୟ, ଯେଉଁମାନଙ୍କ ମଧ୍ୟରେ ଥିଲେ ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ଶରତ ଚନ୍ଦ୍ର ମୁଖାର୍ଜୀ ତଥା ହରିହର ମହାପାତ୍ର, ଏଇ 5 ଜଣ ସାହିତ୍ୟ ସାଧକ ଯିଏ ଉଚ୍ଚ ଶିକ୍ଷିତ, ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ତାରୁଣ୍ୟତା ପ୍ରକାଶ ପାଇଥିଲା ତାଙ୍କ ସାହିତ୍ୟରେ। ଏବଂ ତନ୍ମଧ୍ୟରୁ ଯିଏ ଯୌବନର ଉପାସନା କରୁଥିଲେ, ନିଶ୍ଚିତ ଭାବରେ ଯିଏ କେବଳ କହୁଥିଲେ ଯିବା ପଳାଇ ଦୂର ସୁଦୂରେ ସପନ ଲୋକେ ଗୋପନ ପୁରେ, ଆଉ ମଧ୍ୟ କହୁଥିଲେ ପ୍ରେମ ପୁରୁଣା ନ ହୁଏ ଯହିଁ, ଚାଲ ସେ ଲୋକେ ଯିବା ଗୋ ସହି, ଚାଲ ସେ ଲୋକେ ଯିବା ଗୋ। ନିଶ୍ଚିତ ଭାବରେ ଯୌବନର ଏଇ ମହାନ ଉପାସକ, ଯାହାଙ୍କର କବିତା ଯୌବନ ଥରେ ଗଲେ ଆଉ ଆସେନା, ନିଶ୍ଚିତ ଭାବରେ ଏଇ କବିତାକୁ ଆଜିର ଆଲୋଚନା କରିବା ନିଶ୍ଚିତ। ଆହା ଯୌବନ ଥରେ ଗଲେ ଆଉ ଆସେନା, ବୃଥା ବିଧୁର ପରାଣ ପୁରେ ଝୁରେ ବାସନା। ଯୌବନ ଥରେ ଗଲେ ଆଉ ଆସେନା। ଫୁଲ ଫୁଟେ ଫୁଲ ଝଡ଼େ ପୁଣି ଫୁଟେ ସେ, ପୂର୍ଣ୍ଣିମା ଶଶୀ ବୁଡ଼େ ପୁଣି ଉଠେ ସେ। ବରଷକେ ଆସେ ପୁଣି ମଧୁଚୈତ, ବିରହିଣୀ ଧରଣୀର ପ୍ରାଣ ଦଇତ। ମାତର ନ ଆସେ ଫେରି ଯୌବନ ଗୋ, ବାହୁଡ଼ଇ ନାଇଁ ଗୋପେ ଗୋପଧନ ଗୋ। ସୁନ୍ଦର ଯୌବନର ନିରାଜନା କରାଯାଇଛି। ନିଶ୍ଚିତ ଭାବରେ ଆଗରୁ ଆମେ କହିଛେ, ଏ କବିଙ୍କୁ ମାଟି ପାଣି ପବନର ଭାଷା ସ୍ପର୍ଶ କରିନାହିଁ। ଯୌବନ ଦେବତାର ଉପାସକ ଏଇ ମହାନ କବି ଯାହାଙ୍କୁ କୁହାଯାଉଛି ଅନ୍ନଦା ଶଙ୍କର ରାୟ, ଯାହାଙ୍କର ରଚନା କତିପୟ ହେଲେ ମଧ୍ୟ ଯାହାଙ୍କ କବିତା ଚିର ଯୌବନରେ ଛଳଛଳ ଏବଂ ଯାହାଙ୍କୁ ଏ ମାଟି, ଏ ପାଣି, ଏ ପବନ ତାର ଭାଷା ସ୍ପର୍ଶ କରିନାହିଁ। ସେ ବୁଝିନାହାନ୍ତି ଦୁଃଖ, ସେ ବୁଝିନାହାନ୍ତି କୋହ, ସେ ବୁଝିନାହାନ୍ତି ଲୋହ ଏବଂ ବାର୍ଦ୍ଧକ୍ୟ ଜରାର ଯନ୍ତ୍ରଣା। ତାଙ୍କ ସାହିତ୍ୟ କେବଳ କହିଛି ଯୌବନ ଆଉ ଫୁଲ ଫଗୁଣର କଥା। ସେଇଥିପାଇଁ ତ ସେ କହିଲେ ଯୌବନ ଥରେ ଗଲେ ଆଉ ଆସେନା। ତେଣୁ ସେ ଯୌବନ ଦେବତାର ମୁଗ୍ଧ ଉପାସକ ଏବଂ ଯାହାକୁ କୁହାଯାଏ ଏ ଦେହରୁ ଯୌବନ ଚାଲିଗଲେ ତାକୁ କେବଳ ଝରିବା ହିଁ ସାର ହୁଏ। ଏହାର ପ୍ରଥମ ପଦରେ ଏହା ମଧ୍ୟ କୁହାଯାଇଛି, ଫୁଲ ଫୁଟେ ପୁଣି ଫୁଲ ଝଡ଼େ। ସତରେ ଯେଉଁ ଫୁଲଟି ଝଡ଼ିଯାଏ ସେ ଆଉ ପୁନର୍ବାର ଫୁଟେ ନାହିଁ, ନୂଆ ଫୁଲ ସିନା ଫୁଟି ଉଠେ। ସେଇଥିପାଇଁ ତ ଥରେ ଯୌବନ ଏ ଦେହରୁ ଚାଲିଗଲା ପରେ ପୁନର୍ବାର ଆଉ ଆସେ ନାହିଁ। ଏଥିପାଇଁ କବି ଘୋର ବ୍ୟଥା ପ୍ରକଟ କରିଛନ୍ତି। ଅଥଚ ପୂର୍ଣ୍ଣିମାର ଶଶୀ ଭଳି ଯୌବନ ଦେହରେ ଅତ୍ୟନ୍ତ ତେଜ ଦୀପ୍ତ ହୋଇ ଆସେ, ଆଉ ନିଶ୍ଚିତ ଭାବରେ ଅମାବାସ୍ୟାର ଅମା ଅନ୍ଧାର ପରି ତାହା କେଉଁଆଡ଼େ ଉଭେଇଯାଏ। ସତରେ ଯୌବନ ବଡ଼ ଅମାନିଆ, ଆଉ ନିଶ୍ଚିତ ଭାବରେ ଏକ ଲାଜେଇ ଝରଣା ଭଳି, କେତେବେଳେ ସେ ପୂର୍ଣ୍ଣଗର୍ଭା ଆଉ କେତେବେଳେ ଶୂନ୍ୟ ଶୂନ୍ୟ, କେବଳ ଶୂନ୍ୟତା।
ଯୌବନ ଫେରି ନ ଆସିବା ସହିତ କୃଷ୍ଣ ଗୋପକୁ ନ ଫେରିବାକୁ ତୁଳନା କରି ସେ କହିଛନ୍ତି, ମାତର ନ ଆସେ ଫେରି ଯୌବନ ଗୋ, ବାହୁଡ଼ଇ ନାହିଁ ଗୋପେ ଗୋପଧନ ଗୋ। କୃଷ୍ଣ ଗୋପକୁ ଫେରିବେ ନାହିଁ, ଆଉ ଚିର ଚଳଚଞ୍ଚଳ ଛଳଛଳ ଏଇ ଯୌବନ ଆଉ ମଧ୍ୟ ଦେହକୁ ଫେରି ଆସିବ ନାହିଁ। ପୁଣି ଥରେ କବିଙ୍କ ଭାଷାରେ କୁହାଯାଇଛି, ନ ଫେରଇ ଥର ଥର ଚୋରା ଚାହାଣୀ, ନ ଫେରଇ ଛନ ଛନ ମନ କାହାଣୀ, ପରଥମ ପ୍ରଣୟ ଗୋ ସରମ ରଙ୍ଗା, ବିରହ ଦୀର୍ଘ ଶ୍ୱାସ ମରମ ଭଙ୍ଗା। ସତରେ ପ୍ରଥମ ପ୍ରେମର ଯେଉଁ ଚୋରା ଚାହାଣୀ ତାହା ଅତ୍ୟନ୍ତ ସରମ ତଥା ଲାଜଯୁକ୍ତ ଏବଂ ବିରହର ଦୀର୍ଘଶ୍ୱାସ ସତେ ଯେମିତି କବିଙ୍କୁ ଅଣାୟତ୍ତ କରି ପକାଇଛି। ଯୌବନର ଚିର ଚେତନା ଏବଂ ଯୌବନର ଯେଉଁ ନିଶ୍ଚିତ ଭାବରେ ଜ୍ୱଳନ, ତାହା ଦେହରୁ ଚାଲିଗଲେ ଦେହ ଅବସନ୍ନ ହେଇଯାଏ ଆଉ ବାର୍ଦ୍ଧକ୍ୟ ଆସେ। କବିଙ୍କୁ କିନ୍ତୁ ବାର୍ଦ୍ଧକ୍ୟ ଲୋଡ଼ା ନାହିଁ, ତାଙ୍କର ଯୌବନରେ ମୃତ୍ୟୁ ଏକାନ୍ତ କାମ୍ୟ ଏହି କବିତାରେ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ସୁଖର ବେଦନା ମୋର ନୀରବ ପ୍ରୀତି, ନ ଫେରିବ କଣ୍ଠେ ଗୋ ତା ମଧୁଗୀତି। ଅଧର ଅଳକ ଆଖି ଆଉ ହସେ ନା, ଯୌବନ ଥରେ ଗଲେ ଆଉ ଆସେ ନା। ବୃଥା ବିଧୁର ପରାଣ ପୁରେ ଝୁରେ ବାସନା, ଯୌବନ ଥରେ ଗଲେ ଆଉ ଆସେ ନା। ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ, ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ, ଯୌବନ ବିହୁନେ ମୋ ସୁଖ ନାହିଁ ତ, ଛୋଟ ଏ ଜୀବନ ବୋଲି ଦୁଃଖ ନାହିଁ ତ। ଯଦିଓ ଜୀବନର ଆୟୁ ନିଶ୍ଚିତ ଭାବରେ ଖୁବ୍ କମ୍, ଖୁବ୍ ଛୋଟ, ତଥାପି କବିଙ୍କର ଅନୁଶୋଚନା ନାହିଁ। କିନ୍ତୁ କବି ଫେରେଇ ଦେଉଛନ୍ତି ଏଇ ବାର୍ଦ୍ଧକ୍ୟକୁ ଯୌବନର ଦ୍ୱାର ମୁହଁରୁ, କାରଣ ତାଙ୍କର ବାର୍ଦ୍ଧକ୍ୟ ଲୋଡ଼ା ନାହିଁ। ଏ ଜୀବନ ଛୋଟ ହେଲେ ହଉ ଦୁଃଖ ନାହିଁ, କିନ୍ତୁ ଯୌବନ ବିହୁନେ ତାଙ୍କର ସୁଖ ନାହିଁ। ଏହା କବିଙ୍କର ଏକାନ୍ତ ଇଚ୍ଛା। ଆହୁରି ମଧ୍ୟ କୁହାଯାଇଛି, ହିମ ନ ହେଉଣୁ ଗାଲେ ତପତ ଚୁମା, ବାସି ନ ହେଉଣୁ ଗଳେ ସଜ କୁସୁମ। କବିଙ୍କର ଇଚ୍ଛା ରୂପସୀ ପ୍ରେୟସୀର ତପ୍ତ ଗାଲର ଉଷ୍ମ ଚୁମ୍ବନ ତାହା ନିଶ୍ଚିତ ଭାବରେ ଶୀତଳ ହେବା ପୂର୍ବରୁ କାହିଁକି ଯେ ବାର୍ଦ୍ଧକ୍ୟ ଆସିଯାଏ। ଆଉ ମଧ୍ୟ କହୁଛନ୍ତି, ନିଶ୍ଚିତ ଭାବରେ ସଜଫୁଟା ଫୁଲର ଯେଉଁ ମାଳା ଗଳରେ ଲମ୍ବିଥିବ ଆଉ ତାହା ବାସି ହେବା ପୂର୍ବରୁ ଏଇ ବାର୍ଦ୍ଧକ୍ୟ ଆସିଯିବ, ଯେଉଁ ବାର୍ଦ୍ଧକ୍ୟ ପଥହୁଡ଼ା ବାର୍ଦ୍ଧକ୍ୟ, ଯାହାକୁ ଯୌବନ ଘୃଣା କରେ, ଯାହାକୁ କବି ହିଁ ଏକାନ୍ତରେ ଘୃଣା କରନ୍ତି। ତେଣୁ ତାଙ୍କୁ ସେ ରିକ୍ତ ହସ୍ତରେ ଫେରିଯିବା ପାଇଁ ଅନୁରୋଧ କରିଛନ୍ତି ଏଇ ବାର୍ଦ୍ଧକ୍ୟ ଦେବତାକୁ କବି ଅନ୍ନଦା ଶଙ୍କର ତାଙ୍କ ଏହି ସୃଜନ ସ୍ୱପ୍ନ କବିତାରେ। ପୁଣି କବିଙ୍କର ଏକ ସୁନ୍ଦର ପଙ୍କ୍ତି କୁହାଯାଇଛି, ଯୌବନ ସାଥେ ଯାଉ ଜୀବନ ମୋର, ଯୌବନ ସାଥେ ଯାଉ ଜୀବନ ମୋର, ଜରା ଚୋର ସାଥେ ଆସୁ ମରଣ ଚୋର। ବାସ୍ତବିକ ଯୌବନ ସହିତ ମୋ ଜୀବନର ପରିସମାପ୍ତି ଘଟୁ, ଆଉ ଜରା ସହିତ ଏଇ ମରଣ ଚୋର ଆସୁ। ମରଣକୁ, ମୃତ୍ୟୁ ଦେବତାକୁ ସେ ଚୋର ବୋଲି ଅଭିହିତ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଜରା ଆସିବ, ବାର୍ଦ୍ଧକ୍ୟ ଆସିବ, ତା ସହିତ ମୃତ୍ୟୁ ଆସିଯାଉ। ବାର୍ଦ୍ଧକ୍ୟ ଆଉ ଜରା ଏକ ସଙ୍ଗରେ କବଳିତ କରନ୍ତୁ ଦେହକୁ, କିନ୍ତୁ ଚିର ଯୌବନ ପ୍ରାପ୍ତ ଏ ଦେହ ଯୌବନକୁ ନେଇ ଯଥେଷ୍ଟ ଉପଭୋଗ କରୁ, କବିଙ୍କର ଏକାନ୍ତ ଇଚ୍ଛା। ଫୁଲ ଝଡ଼େ ଫୁଲ ଫୁଟେ କାନ୍ଦେ ନା ବନ, ଫୁଲ ଝଡ଼େ ଫୁଲ ଫୁଟେ କାନ୍ଦେ ନା ବନ, ଶଶୀ ବୁଡ଼େ ଶଶୀ ଉଠେ ସହେ ଗଗନ। ବାସ୍ତବିକ ଫୁଲ ଝଡ଼ିଯାଏ, ପୁଣି ଫୁଲ ଫୁଟେ, ନୂଆ ଫୁଲ ଫୁଟେ, କିନ୍ତୁ ବନ କେବେ କାନ୍ଦେ ନାହିଁ। ଏ ସୃଷ୍ଟିରେ ଜଣେ ଯୌବନଦୀପ୍ତ ମଣିଷ ଦେହରେ ବାର୍ଦ୍ଧକ୍ୟ ଆସିଲେ ସୃଷ୍ଟିର କିଛି ଯାଏ ଆସେ ନାହିଁ। ଯେଉଁଭଳି ଭାବରେ ଫୁଲ ଝଡ଼ିଗଲେ ବନ ଉପବନର ଆଉ ମଧ୍ୟ ନୂଆ ଗଛରେ ଫୁଲ ଫୁଟେ, ତେଣୁ ବନ କାନ୍ଦିବ ନାହିଁ ଗୋଟିଏ ଫୁଲ ଝଡ଼ିଗଲେ। ଆହୁରି ମଧ୍ୟ କୁହାଯାଇଛି, ଶଶୀ ବୁଡ଼େ ଯେତେବେଳେ ଅମାବାସ୍ୟା ନିଶିରେ ନିଶ୍ଚିତ ଭାବରେ ଏବଂ କୃଷ୍ଣପକ୍ଷ ରଜନୀରେ ଚନ୍ଦ୍ର ବୁଡ଼ିଯାଏ, ପୁନଶ୍ଚ ପୂର୍ଣ୍ଣିମାର ଚାନ୍ଦ ଉଦିଆ ଜହ୍ନ ଆକାଶକୁ ନିଶ୍ଚିତ ଭାବରେ ଚକିତ କରି ଆହୁରି ମଧ୍ୟ ରୂପଲି ଜ୍ୟୋତ୍ସ୍ନାକୁ ଢାଳି ସମଗ୍ର ଜଗତକୁ ତାହା ଆଲୋକିତ କରିଦିଏ। ନିଶ୍ଚିତ ଭାବରେ ଏହା କିନ୍ତୁ ଯୌବନ ଫେରି ନ ଆସିବା ପାଇଁ ଯେଉଁ ବ୍ୟର୍ଥତା, ଯଦି ଫୁଲ ଫୁଟେ ଫୁଲ ଝଡ଼େ, ଯଦି ଶଶୀ ବୁଡ଼େ ଶଶୀ ଉଠେ, ପୁନରାୟ ମଣିଷ ଦେହରେ ଚାଲି ଯାଇଥିବା ଯୌବନ କାହିଁକି ଆଉ ଥରେ ଫେରି ଆସିବ ନାହିଁ? କବିଙ୍କର ଏକାନ୍ତ ବ୍ୟାକୁଳ ବାସନା ଏହି ଯୌବନ ଦେବତା ପାଇଁ, କାରଣ ସେ ଥିଲେ ଯୌବନ ଦେବତାର ମୁଗ୍ଧ ଉପାସକ। ଆହୁରି ମଧ୍ୟ କବିଙ୍କ ଭାଷାରେ, ମଧୁ ଋତୁ ଯାଏ ଆସେ ଲୁଚି ନ ରହେ, ଅବନୀ ଉଦାସ ହେବ କାହା ବିରହେ। ଅର୍ଥାତ୍ ମଧୁ ଋତୁ ଯାଏ, ଏଇ ଯେଉଁ କୁହାଯାଉଛି ଶ୍ରେଷ୍ଠ ମୁଗ୍ଧ ମାସ ଏବଂ ଋତୁଶ୍ରେଷ୍ଠ ବସନ୍ତ ଯାଏ ଆଉ ଆସେ, ତେଣୁ ଏ ଅବନୀକୁ, ଏ ଧରଣୀକୁ ବିରହ ବେଶୀ ବାଧିତ ହୁଏ ନାହିଁ। ଅଥଚ ଲୁଚକାଳି ଖେଳ ଭବେ ସବୁ ସୁଷମା, ହୋଇ ଧରା ଧରି ନାଚେ ଆଲୋକ ମା। ଏ ସୁନ୍ଦର ସୃଷ୍ଟିର ଯେଉଁ କୁହାଯାଉଛି ଏହା ଲୁଚକାଳି ଖେଳ, ଅଥଚ ସବୁଠି ସୌନ୍ଦର୍ଯ୍ୟ ଭରି ରହିଛି, ସବୁଠି ସୁଷମା ଭରି ରହିଛି ଏବଂ ସମସ୍ତେ ହାତ ଧରାଧରି ହୋଇ ନାଚୁଛନ୍ତି। ଆଲୋକିତ ଏବଂ ଅନ୍ଧକାର ପଥ, ନିଶ୍ଚିତ ଭାବରେ ଆଲୁଅ ଅନ୍ଧାର, ଖରା ଛାଇ ଏହାର ଖେଳ। ଅଥଚ ଯୌବନ କାହିଁକି ଆଉ ଥରେ ଫେରି ଆସିବ ନାହିଁ? କାହିଁକି ବାର୍ଦ୍ଧକ୍ୟ ତାକୁ ଜରାରେ ସଂକ୍ରମିତ କରି ଏ ଦେହକୁ ନିଶ୍ଚିତ ଭାବରେ ଅବଶ କରିଦେବ, ଆଉ ସେତେବେଳେ ମଣିଷ କେବଳ ମରିବା ପାଇଁ ଦିନ ଗଣୁଥିବ। ତେଣୁ ଯୌବନ ହିଁ ରହୁ, ଆଉ ଯୌବନ ପରେ ଏ ଜୀବନର ପରିସମାପ୍ତି ହେଉ, କବିଙ୍କର ଏକାନ୍ତ କାମନା। ଜଗତେ ହଜେ ନା କିଛି ହଜେ ଜୀବନ, ବାହାରେ ବେଦନା ନାହିଁ ବେଦନା ମନେ। ବାସ୍ତବିକ ଏ ଜଗତରେ କିଛି ହଜେ ନାହିଁ, ଯାହା ହଜୁଥାଏ ଜୀବନ ଭିତରେ, ହୃଦୟ ଭିତରେ, ମନ ଭିତରେ। ସେଇଥିପାଇଁ ତ କବିଙ୍କ ଅବଶୋଷ କହିଲେ ବେଦନା ବାହାରେ ନାହିଁ, ବେଦନା ହିଁ ହୃଦୟ ଭିତରେ, ମନ ଭିତରେ, ଯାହାକି ନିଶ୍ଚିତ ଭାବରେ ସନ୍ତାପିତ କରେ ଏବଂ ଆକୁଳ ଭାବନା ସୃଷ୍ଟି କରେ ବିରହର ଜ୍ୱାଳାରେ, ବିରହର ତାଡ଼ନାରେ। ଯେବେ ଯୌବନ ଦେବତା ଏ ଦେହରୁ ଅତିକ୍ରମଣ କରି ଚାଲିଯିବ ଏବଂ ଆଉ ପିଛିଲା ପଥକୁ ଫେରି ଚାହିଁବ ନାହିଁ, ବଡ଼ ମର୍ମନ୍ତୁଦ ବିଦାୟ ବେଳରେ ସେ ଦୁଃଖ, ଏହା ତ କବିର ଚିନ୍ତନ। ଏ ଦେହ ଦେଉଳରେ ଯୌବନକୁ ସର୍ବଶ୍ରେଷ୍ଠ ଦିଅଁର ଆସନ ଦେଇଥିବା, ଦେବତାର ଆସନ ଦେଇଥିବା କବି ଅନ୍ନଦା ଶଙ୍କର ରାୟଙ୍କର ଶେଷ ପଦରେ କୁହାଯାଇଛି, ବୃଥା ବିଧୁର ପରାଣ ପୁରେ ଝୁରେ ବାସନା, ଆହା ଯୌବନ ଥରେ ଗଲେ ଆଉ ଆସେନା, ଯୌବନ ଥରେ ଗଲେ ଆଉ ଆସେନା। ବନ୍ଦେ ଉତ୍କଳ ଜନନୀ।